ଖାଲି ବଦମାସି ପରି, ଖାଲି ବଦମାସି ଅଛି ପରି। କେର ନାଚ ଗୀତ। ଦୋକାନ ପାଇଁ ଆସିଯାଇଛି। ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପରି ଏଣ୍ଟରଟେନମେଣ୍ଟକୁ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଏଠି ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ପରି ଆଉ ଲିଙ୍କନ ଟିକେ ବସିଛନ୍ତି, କ'ଣ କରୁଛନ୍ତି ଟିକେ ଦେଖିବା।
ବଡ଼ ଛୁଆଟେ।
ଏମିତି କାହିଁକି ହଉଥିଲ?
ଦି ଜଣ ହସୁଛନ୍ତି।
ଆଙ୍କର ଆକ୍ସନ୍ ଚାଲିଛି। ପରି, ତୁ ବଡ଼ ନା ଲିଙ୍କନ ଭାଇ ବଡ଼ ଲୋ? ଏଁ ଲିଙ୍କନ ଭାଇ ଦି ଜଣ, ତୁ ବଡ଼, ଦି ଜଣ ବଡ଼। ତୁ ବଡ଼ ନା ଲିଙ୍କନ ଭାଇ ବଡ଼? ଲିଙ୍କନ, ଏ ଫର କିସ କହିଥିନି? ହଁ, good. B for B, very good. C for, C for କିଏ କହିବ? ସି ଫର୍, ହଁ, କ୍ୟାଟ୍, ଭେରି ଗୁଡ୍। ପରି କହିଦେଲା। ଆଉ ତାପରେ ଡି ଫର୍, ଲିଙ୍କନ ତୁ କହ। D for, D for dog. A for?
One two କହିଲେ ସେ କହିଦେବ 10 ପର୍ଯ୍ୟନ୍ତ। ତାକୁ କହିନି ୱାନ୍ ଟୁ କହିବ।
ୱାନ୍ ଟୁ ଡାକନି, ୱାନ୍ ଟୁ ଡାକନି। ହଁ। ଗେଲି, ତୁ ଡାକିଲୁ ୱାନ୍ ଟୁ। ହେ, ତୁ କହ, ଭଲ ନା କହ। ଗେଲି, ୱାନ୍ ଟୁ ଡାକ।
ସେ ଫୋର୍ କହିପାରିବ।
ସେ କହିଦବ ସବୁ। ସେ ବଦମାସି ହଉଛି, ସେ ସବୁ ନିଜେ ନିଜେ ଶିଖିଛି, କହିଦବ। ଆମ ଜିଲ୍ଲା କେଇଠି?
ବାଉ।
ଆମ ରାଜ୍ୟ ଗେଲି, ଆମ ରାଜ୍ୟ କିସ?
ସେ ଆପେ ଉଠିବ, ସେ ଆପେ ଉଠିବ।
ଗେଲି, ଆମ ରାଜ୍ୟ କେଇଠି କହ। ଆମ ରାଜ୍ୟ କେଇଠି ଗେଲି କହ। ଗେଲି, ଆମ ରାଜ୍ୟ କେଇଠି କହ।
କହୁନୁ।
ରାଜ୍ୟ କେଇଠି ଗେଲି କହିଲୁନି? ଆଉ ଆମ ଗାଁ ନାଁ କିସ ଗେଲି?
ସେ ଉଠି।
ଆଉ ଶୁଣୁନାହାନ୍ତି, ଆଉ ଶୁଣୁନାହାନ୍ତି। ଟିକେ ଶୁଣିଲେ ଆଉ ଶୁଣିଲେନି ଦି ଜଣ ଜବର।
ପରି ଉଠି ପଡୁନି, ପରି ଉଠି ପଡ, ଉଠି ପଡ, ଉଠି ପଡ଼ିଲା।
ଖୋଜ ଆଇଛି ନା କିସ କହୁ ତାର। ଆ ତା ମୁଣ୍ଡ।
ଆପେ ଉଠିବ, ତୁ ତାକୁ ଟାଣୁଛୁ। ତୁ ବଡ଼ ଛୁଆଟେ ନା, ତୁ ସେ ଖାଲି ବଢୁଛି।
ଆ ହା ହା ହା, କେର ହଉଛନ୍ତି ମାନେ।
ଏଇ ଶୁକୁଡ଼ା ଯଦି ଆସେ ନା, ওই ବାଡ଼ିରେ କନୁ ଫଟେଇ ଦବ, ପିଠି ଫଟେଇ ଦବ। ସେ ବାଡ଼ିର ପିଠି ଫଟେଇ
ତ ଛାଲ ଉତାରିବ।
କୁକୁଡ଼ା ଭଳିଆ ଚାଲୁ ଉତାରି ଦବ।
ଖାଲି ବଦମାସି ପରି, ଖାଲି ବଦମାସି ଅଛି ପରି। କେର ନାଚନି ଗୀତ ଗାଇ ଗୋଟେ ନାଚନି ପରି, ଗୀତ ଗାଇ ନାଚନି। ତୁ ଗୀତ ଗାନି ଲିଙ୍କନ, ଗୋଟେ ଗୀତ ଗାନି।
ଗୀତ ଗାଇଲେ।
ଉଟ ଆଇବ, ଉଟ ଗେଲି, ଉଟ ଆସିବ, ଉଟ। ଦୋକାନ ପାଇଁ ଆସିଯାଇଛି ଏଇ ମନ୍ଦିରଟି। ଏଠି ଟଙ୍ଗା ଯିବ, ଏଠି ଟଙ୍ଗା ଯିବ। ଏଠି ରହିଛି, ବିଳ ହେଇସାରିଲା ପରେ ଟଙ୍ଗା ଯିବ। ଲାଇଟ୍ ଭିତରେ ଜଳିବ। କେମିତି ହେଇଛି ମନ୍ଦିରଟା କମେଣ୍ଟ ମାଧ୍ୟମରେ ଜଣାଇବେ।
ମୋ ବାପା ବାଲେଶ୍ୱର। ମୁଁ ଜାଣିନି। କହିଲା କାହା ଜୁତା ଏଟା? ବେଲେଶ୍ୱର, ବାଲେଶ୍ୱର। ଏଇ ମରି ଏଇଲୋ। ଓ କାଲ ବସେଇବିନି ନା, ତତେ ବସେଇବିନି। କାର ଖୋଲିବେ ଏଇଖିଣା ପଳେଇ ଆସିବ। ପଳେଇଲା, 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 ପଳେଇଲା। କେଇଠି ବେ? ଏଇ ଯାଇଛି। ଯାଏ ତାକୁ ବାହାରକୁ ଗଲେ। ହଁ, ନା ନା ନା, କାର ବସିବିନି ତ। ଚାଲ। ଏଠି ଏଗ ରୋଲ୍ ପାଇଁ ସବୁ ଅଟା ମଇଦା ମିକ୍ସ କରିକି ସବୁ ଇଏ ହେଉଛି। ଏଠି ପରି ଏଠି ବସିକି ଦେଖୁଛି କିସ କରାହେଉଛି।
ମୋର ବର୍ତ୍ତମାନ ଏଗ୍ ରୋଲ୍ ହେଇକି ଆସିଯାଇଛି। ମୋର ସକ୍ସ, ପିଆଜ, ଗାଜର, ଟମାଟୋ ହେରିକା ସବୁ ପକଉଛି। ଆସିଯାଇଛି, ସବୁ ପକଉଛି। ତା ଭିତରେ ପକଉଛି ସକ୍ସ ହେରିକା। ଖାଲି ଆମର ଇଏ ହେଇକି ଆସିଯାଇଛି, ମାନେ ଆମ ପରଟା ଆଉ ଅଣ୍ଡା ହେଇକି ଆସିଯାଇଛି। ତା ଭିତରେ ସବୁ ପରିବା ଫରିବା ପକଉଛି। ପରିବା ଫରିବା ପକେଇ ସାରିଲେ ତାପରେ ଦେଖାଉଛି। ବର୍ତ୍ତମାନ ମୁଁ ଏଗ୍ ରୋଲ୍ ମୋଡ଼ି ଚାଲିଛି ଖାଇବା ପାଇଁ। ଗୋଟେ ମୁଡ଼ା ହେଲା କମ୍ପ୍ଲିଟ୍, ଗୋଟେ ମୁଡ଼ା ହେଲା କମ୍ପ୍ଲିଟ୍।
ଏବେ ମାଲ ଆସିକି ପହଞ୍ଚି ଯାଇଛି। ରାତି 10ଟା ବାଜିଲାଣି। କଲିକତା ଯାଇଥିଲେ, ଏବେ ଆସିକି ପହଞ୍ଚିଲେ। ଏ ବ୍ୟାଗ୍ରେ ଆଣିଛନ୍ତି ମାଲ। ଆଉ ଇଏ ଗୋଟେ ବ୍ୟାଗ୍, ଆଉ ଗୋଟେ ବ୍ୟାଗ୍ କାଢ଼ୁଛନ୍ତି। ତିନିଟା ବ୍ୟାଗ୍ରେ ଆଣିଛନ୍ତି। ଚାରିଆଡ଼େ ସବୁ ସୁନସାନ ହେଲାଣି, ସମସ୍ତେ ଶୋଇଲେଣି। ଆମେ ଦୁଇ ଜଣ ଚାହିଁଛେ, ବାପୁନୁ ପରି ବି ଶୋଇଗଲେଣି। ଭିତରକୁ ଆସିନି ମାଲ ନେଇକି।